ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ବିଶେଷ ବିଚାର କରିବାକୁ ଯାଉଛନ୍ତି ଶନି ନକ୍ଷତ୍ର ଗମନ ବିଷୟରେ। 17/2/2022 ମସିହା ଗୁରୁବାର ସକାଳ ଦିବା 7 ଘଟିକା ସମୟରେ ଶନି 22 ନକ୍ଷତ୍ରରୁ, ଶ୍ରବଣା ନକ୍ଷତ୍ରରୁ ଧନିଷ୍ଠା ନକ୍ଷତ୍ର ମକର ରାଶିକୁ ଗମନ କରିବେ ଏବଂ ବର୍ଷ ତମାମ ଧନିଷ୍ଠା ନକ୍ଷତ୍ରରେ ରହିବେ, ଯାହାଦ୍ୱାରା ଆମର 12 ଗୋଟି ରାଶିର କି ପ୍ରକାର ଫଳ ଏବଂ ଶୁଭ କିମ୍ବା ଅଶୁଭ ସେ ବିଷୟରେ ଆମେ ବିଚାର କରିବା। ତା ସହିତ କେଉଁ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ଶନି ବିଶେଷ ଅଶୁଭ ଫଳଦାୟକ ହେବେ ସେ ବିଷୟରେ ଆମେ ବିଚାର କରିବା। ସର୍ବପ୍ରଥମେ ଆମେ ବିଚାର କରିବା ମେଷ ରାଶି। ମେଷ ରାଶିକୁ ଯଦି ଆମେ ବିଚାର କରନ୍ତି, ବର୍ତ୍ତମାନ ଶନି ଦଶମ ଶନି ବହୁତ ଶୁଭ ଫଳଦାୟକ ହେବେ। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ରାଜକୀୟ ସମ୍ମାନ, ଆପଣଙ୍କର ଯେଉଁ ରାଜନୀତିକ ବା କୌଣସି ରାଜକୀୟ ସମ୍ମାନ କ୍ଷେତ୍ରରେ ଆପଣ ସମ୍ମାନିତ ହେବେ। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଚାକିରି କ୍ଷେତ୍ରରେ ରହିଛି। ବେପାର ବାଣିଜ୍ୟରେ ବହୁତ ଉନ୍ନତି ଲାଭ ଯୋଗ କରି ନିଶ୍ଚିତ ଭାବରେ ଦେବେ। ପାରିବାରିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ଧନ ଜନ ଗୋପଲକ୍ଷ୍ମୀରେ ମଧ୍ୟ ଭରପୁର ରଖିବେ। ଆପଣଙ୍କର ପାରିବାରିକ ସ୍ଥିତି ସୁନ୍ଦର ରହିବା ସହିତ କର୍ମ ଆପଣଙ୍କର ଯେଉଁ ଆର୍ଥିକ ସ୍ଥିତି ମଧ୍ୟ ବହୁତ ସୁଧାର ଆସିବ। ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ଶୁଭଫଳ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସଫଳତା ଲାଭ ଯୋଗ ରହିଛି। କିନ୍ତୁ ଦ୍ୱିଜା ନକ୍ଷତ୍ର, ଯାହାର ଦ୍ୱିଜା ନକ୍ଷତ୍ର ରହୁଛି, ସେ ବ୍ୟକ୍ତି ବିଶେଷଙ୍କ ପାଇଁ ନିହାତି ସତର୍କ ରହିବେ, କାରଣ ଶନି ବହୁତ ଅଶୁଭ ଫଳଦାୟକ ହେବେ। ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ କଷ୍ଟ, କର୍ମକ୍ଷେତ୍ରରେ ଚାକିରି କ୍ଷେତ୍ରରେ ଉନ୍ନତି ପଦୋନ୍ନତି ଜାଗାରେ ଅବନତି, ଆର୍ଥିକ ସ୍ଥିତି ଦୁର୍ବଳ ହେବ, ବେପାର ବାଣିଜ୍ୟରେ ଘାଟା ସହିବେ, ଚୋର ଖଣ୍ଟ ଟସ୍କରଙ୍କ ଦ୍ୱାରା ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଅଶୁଭଦାୟକ ରହିବ। କୌଣସି ଠକ ବା ଠକାମିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ବିଶେଷ ଭାବରେ ପାରିବାରିକ ସମସ୍ୟା ସହିତ ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ରହିବ। ବର୍ତ୍ତମାନର ଯେଉଁ ସ୍ଥିତି, ଯେଉଁ ରୋଗର ପ୍ରଭାବ ରହିଛି, ତାହା ମଧ୍ୟ କିଛିଟା ପ୍ରଭାବ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଦ୍ୱିଜା ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ସତର୍କ ସୂଚନା ରହୁଛି। ବିଶେଷ ଭାବରେ ଦ୍ୱିଜା ନକ୍ଷତ୍ର ବ୍ୟକ୍ତି ବିଶେଷ ଶନି ମହାଗ୍ରହଙ୍କର ଟିକେ ଆରାଧନା ଟିକେ କରନ୍ତୁ, ଶନିବାର ବ୍ରତ ରଖନ୍ତୁ, ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଏବଂ ଯଦି ପାରୁଛନ୍ତି କୁଆ, କୁକୁର, ମଇଁଷିକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବୃଷ ରାଶି ବିଷୟରେ। ବୃଷ ରାଶି, ତେଣୁ ଶନିଙ୍କର ସ୍ଥିତିକୁ ଯଦି ଆମେ ଚିନ୍ତା କରନ୍ତି, ବର୍ତ୍ତମାନ ଆପଣ ବୃଷ ରାଶି ହିସାବରେ ନବମ ଶନି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ଶନି ସପ୍ତାହର, ଶନି ବର୍ତ୍ତମାନ ବୃଦ୍ଧ ଅବସ୍ଥା, ଶନିର ସପ୍ତାହର ଶେଷ ଅନ୍ତିମ ଭାଗ। ଯାହାହେଲେ ବି ବର୍ଷ ଶେଷରେ ଶନି ଗଲାବେଳେ କିଛି ଶୁଭ ଫଳ ଦେଇଥାନ୍ତି, କିନ୍ତୁ ସ୍ଥିତିଫଳ ଅନୁସାରେ ଯଦି ଆମେ ଚିନ୍ତା କରିବା, ମଧ୍ୟମରୁ ଶୁଭଦାୟକ ଫଳ ରହୁଛି। ଆପଣଙ୍କର କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି କିଛି ମାତ୍ରାରେ ନିଶ୍ଚିତ ଭାବରେ ଶୁଭ ରହିବ। ବେପାର ବାଣିଜ୍ୟରେ ମଧ୍ୟ ମଧ୍ୟମଦାୟକ ଫଳ ରହୁଛି ଏବଂ ଶୁଭ ଫଳ ମିଳିବ। ଯାନବାହନ ବା ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ଆର୍ଥିକ ସ୍ଥିତିର କିଛି ସୁଧାର ଆସିବ ଏବଂ କୌଣସି ଶୁଭକର୍ମ ବା ଶୁଭ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସଜାଗ ଆପଣ ସୁଫଳ ପାଇବେ। ପାରିବାରିକ ସ୍ଥିତି ସୁଧାର ଆସିବା ସହିତ ଯଦି ଆପଣଙ୍କର ବିଦେଶୀୟ ପୁଞ୍ଜି ବା ବିଦେଶ ଯାତ୍ରା କରୁଥାନ୍ତି, ତାହେଲେ ମଧ୍ୟ ମଧ୍ୟମଦାୟକ ଫଳ ରହୁଛି। ସ୍ୱାସ୍ଥ୍ୟଗତ ସ୍ଥିତି ମଧ୍ୟମ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଶନିଙ୍କ ପାଇଁ ପ୍ରତିକାର କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କର ବିଷ୍ଣୁଙ୍କର ସହସ୍ରନାମ କିମ୍ବା ଗୀତା ପାଠ ଟିକେ କରନ୍ତୁ। ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର ଅଷ୍ଟମରେ ଶନି ବହୁତ ଅଶୁଭ ଫଳଦାୟକ, କିନ୍ତୁ ନକ୍ଷତ୍ରଗତ ସ୍ଥିତି ଅନୁସାରେ 7/3 ପୁନର୍ବସୁ ନକ୍ଷତ୍ର ବହୁତ ଅଶୁଭ ଫଳ ପାଇବେ। ସାମୟିକ ଦୁର୍ଘଟଣା, ସ୍ୱାସ୍ଥ୍ୟଜନିତ କଷ୍ଟ, ହୃଦରୋଗ ବା ହାଇ ବିପି ବା ଲୋ ବିପିର ଶିକାର ହେବେ। କୌଣସି ଶିରା ବା ସ୍ନାୟୁଜନିତ କଷ୍ଟ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ମାନସିକ ଅଶାନ୍ତି ବଢ଼ିଯିବ। କର୍ମକ୍ଷେତ୍ରରେ ବେପାର ବାଣିଜ୍ୟରେ ବହୁତ ହାନି ସହିବେ। ଚାକିରିରେ ମଧ୍ୟ ଉନ୍ନତି ପଦୋନ୍ନତି ଜାଗାରେ ଅବନତି ଦେଖାଦେବ। ଛୋଟ ଛୋଟ କଥା ନେଇ କଳି ଝଗଡ଼ା, ମାଲି ମକଦ୍ଦମା ଆଦି ଯାଇପାରେ। ଭାତୃବିବାଦ ବଢ଼ିବ। ଭୂ ସମ୍ପତ୍ତି ବା କୌଣସି ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ବିଫଳତା ସୃଷ୍ଟି ହେବ ବା କୌଣସି ଠକାମିର ଶିକାର ହୋଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ନିହାତି ଜରୁରୀ। ଦୁର୍ଘଟଣା ଭୟ ବା କୌଣସି ଶାରୀରିକ କଷ୍ଟ ବା ଅଙ୍ଗପୀଡ଼ା ଆଦି ଦେଖାଦେବାର ମଧ୍ୟ ବହୁତ ସମ୍ଭାବନା ରହୁଛି, ସେଥିପ୍ରତି ସତର୍କ ରହିବେ। ଅନ୍ୟ ରାଶି ନକ୍ଷତ୍ର ବ୍ୟକ୍ତି ବିଶେଷ 5/3 ବା 6/3 ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ପ୍ରକାର ଶୁଭଫଳ ରହିଛି, ମଧ୍ୟମଦାୟକ ଶୁଭଫଳ ରହିବ। ଶନି ତାଙ୍କ ପାଇଁ ବିଶେଷ ଭାବରେ ଅଶୁଭଦାୟକ ନୁହନ୍ତି। ପାରିବାରିକ ସ୍ଥିତି ସୁଧାର ଆସିବ, ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ରହିବ, ବେପାର ବାଣିଜ୍ୟରେ ଠିକ୍ ରହିବ, ମଧ୍ୟମ ସ୍ଥିତିରେ ପରିଚାଳିତ ହେବେ। ନା ସାପ ମରିବ ନା ବାଡ଼ି ଭାଙ୍ଗିବ। ତେଣୁ ଆପଣଙ୍କର ଯେଉଁ ସ୍ଥିତି ରହୁଛି ସେଥିପ୍ରତି ସବୁବେଳେ ସଜାଗ ରୁହନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଶିବ ଦୁର୍ଗାଙ୍କର ଆରାଧନା ଟିକେ କରନ୍ତୁ ଏବଂ ବିଶେଷ ଭାବରେ ହିଞ୍ଜିଡ଼ାମାନଙ୍କୁ ବା ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କର୍କଟ ରାଶି ବିଷୟରେ। କର୍କଟ ରାଶି ସପ୍ତମରେ ଶନି, ଆପଣଙ୍କର ଶନି ସପ୍ତାହ ଚାଲିଛି। ବର୍ତ୍ତମାନ ଯଦି ଦ୍ୱିତୀୟ ଶନି ସପ୍ତାହ ଥାଏ ତାହେଲେ ଦ୍ୱିତୀୟବାର ଯଦି ଶନି ସପ୍ତାହ ଥାଏ ତାହେଲେ ଆପଣଙ୍କ ପାଇଁ ଟିକେ ଅଶୁଭଦାୟକ ଫଳ ରହିବ, ଯାହାକି ଯାଉଥିବା ଜିନିଷ ସେ କେବେ ଫେରିବ ତାହା କେବେ ଆଶା କରିବେ ନାହିଁ। ବିଶେଷ ଭାବରେ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ, ମାନସିକ ଅଶାନ୍ତି ବଢ଼ିଯିବ, କର୍ମକ୍ଷେତ୍ରରେ ଅସ୍ଥିରତା ଲାଗି ରହିବ ଏବଂ ଅଶାନ୍ତିର ବାତାବରଣ ଦେଖାଦେବ। ବିଶେଷ ଭାବରେ 7 ନକ୍ଷତ୍ର ପୁନର୍ବସୁ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁ ଅଶୁଭ ଫଳଦାୟକ ରହୁଛି। ବିଶେଷ ଭାବରେ ସ୍ୱାସ୍ଥ୍ୟ, ମାନସିକ, ପାରିବାରିକ, ଆର୍ଥିକ, କର୍ମକ୍ଷେତ୍ରରେ ସବୁ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, 8/4, 9/4 ଏକ ପ୍ରକାର ଶୁଭ ଫଳଦାୟକ ରହୁଛି। କର୍ମକ୍ଷେତ୍ରରେ ଉନ୍ନତି ରହିବ, ମଧ୍ୟମ ଧରଣର ଉନ୍ନତି ରହିବ। ବେପାର ବାଣିଜ୍ୟରେ କିଛି ମାତ୍ରାରେ ଚଳନୀୟ ସ୍ଥିତି ରହିଛି। ଆର୍ଥିକ ସ୍ଥିତି ମଧ୍ୟ କିଛିଟା ସୁଧାର ରହିବ। ପାରିବାରିକ ସ୍ଥିତି ମଧ୍ୟ ଟିକେ ଭଲ ରହିବ। ସ୍ୱାସ୍ଥ୍ୟଜନିତ ଯେଉଁ ଦୋଷ ରହୁଛି, କଷ୍ଟ ରହୁଛି, ତାହା ମଧ୍ୟ ଏକ ପ୍ରକାର ଚଳନୀୟ ସ୍ଥିତିରେ ରହିବ ଏବଂ ମାନସିକ ସ୍ଥିତି ମଧ୍ୟ ଏକ ପ୍ରକାର ଚଳନୀୟ ରହିବ। କିନ୍ତୁ 7 ବାଇ ନକ୍ଷତ୍ର ଅର୍ଥାତ୍ ପୁନର୍ବସୁ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଟିକେ ସତର୍କ ସୂଚନା ରହୁଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଦିନ ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଏ ଯେଉଁ ଶନି ଚଳନ, ଶନି ନକ୍ଷତ୍ର ଗମନ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଏକ ପ୍ରକାର ଶୁଭଦାୟକ ହେବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ସିଂହ ରାଶି ବିଷୟରେ। ସିଂହ ରାଶି ଆପଣଙ୍କର ଷଷ୍ଠରେ ଶନି ବହୁତ ଶୁଭ ଫଳଦାୟକ ହେବ। କର୍ମକ୍ଷେତ୍ରରେ ଉନ୍ନତି, ଶତ୍ରୁ ବିଜୟ ଲାଭ, ବନ୍ଧୁ ସହଯୋଗ ପାଇବେ, ଶୁଭ କର୍ମରେ ଶୁଭ କାର୍ଯ୍ୟରେ ସଫଳତା ଲାଭ କରିବେ। ରାଜନୀତି ବା ରାଜକୀୟ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଶୁଭଯୋଗ ରହିଛି। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ପାରିବାରିକ ସ୍ଥିତିର ମଧ୍ୟ ଆପଣ ସୁଧାର ଆସିବ। ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବା ସହିତ ମାନସିକ ସ୍ଥିତିର ପରିବର୍ତ୍ତନ, ପାରିବାରିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ଆର୍ଥିକ ସ୍ଥିତି ମଧ୍ୟ ବହୁତ ସୁଧାର ଆସିବ। କିନ୍ତୁ 11 ନକ୍ଷତ୍ର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଶୁଭ ସୂଚନା ରହୁଛି। ଆପଣଙ୍କର ସ୍ୱାସ୍ଥ୍ୟଜନିତ କଷ୍ଟ ଅନୁଭବ କରିବେ, ଶତ୍ରୁ ବଢ଼ିଯିବେ, ପାରିବାରିକ ସମସ୍ୟା ବଢ଼ିବ, ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯିବ। ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଜାଗାରେ ଅବନତି ଦେଖାଦେବ, ଶତ୍ରୁ ବଢ଼ିଯିବେ, ଏବଂ ବେପାର ବାଣିଜ୍ୟରେ ମଧ୍ୟ ଘାଟା ସହିବେ। ଛୋଟ ଛୋଟ କଥା ନେଇ ମତଭେଦ ମତାନ୍ତର ଦେଖାଦେଇପାରେ। ବନ୍ଧୁ ବିରୋଧ ବଢ଼ିଯିବ ଏବଂ ପାରିବାରିକ ସମସ୍ୟା ଆପଣଙ୍କୁ ଜଟିଳ କରିବ। ଆର୍ଥିକ ସମସ୍ୟା ମଧ୍ୟ ଜଟିଳ କରିବ। ବର୍ତ୍ତମାନ ଯେଉଁ ରୋଗ ବା ବର୍ତ୍ତମାନ ଯେଉଁ ସମସ୍ୟା ଆମର ଚାଲିଛି, ତା ଭିତରେ ମଧ୍ୟ କିଛିଟା ପ୍ରଭାବ ନିଶ୍ଚିତ ଭାବେ ରହିବ। ରାଜନୀତି ବା ରାଜନୀତିକ କ୍ଷେତ୍ରରେ, କଳା କ୍ଷେତ୍ରରେ ପ୍ରତିବନ୍ଧକ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ସେଥିପ୍ରତି ସତର୍କ ରହିବେ। ପ୍ରତ୍ୟହ ଦିନ ରବି ନାରାୟଣଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ, ସୂର୍ଯ୍ୟଙ୍କର ପୂଜା ଟିକେ କରନ୍ତୁ, ପ୍ରତି ରବିବାର ବ୍ରତ ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ନକ୍ଷତ୍ର ଗମନ, ଶନିଙ୍କର ନକ୍ଷତ୍ର ଗମନ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର ପଞ୍ଚମରେ ଶନି। ଶାସ୍ତ୍ର ଅନୁସାରେ ଶନି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ, କଣ୍ଟକ ଶନି। କିନ୍ତୁ ନକ୍ଷତ୍ରଗତ ସ୍ଥିତି ଅନୁସାରେ ଶନି ଆପଣଙ୍କ ପାଇଁ ଶୁଭ ଫଳଦାୟକ, ମଧ୍ୟମଦାୟକ ଶୁଭ ଫଳ ହେବେ। ସନ୍ତାନ ସନ୍ତତି କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ ଶୁଭଯୋଗ ରହିଛି। କୌଣସି ଶୁଭକର୍ମ ଶୁଭ ସ୍ଥିତିରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ନହେଲେ ମଧ୍ୟ କିନ୍ତୁ ସ୍ଥିରତା ନିଶ୍ଚିତ ଭାବରେ ବଜାୟ ରଖିବେ। ବେପାରରେ ମଧ୍ୟ ସ୍ଥିରତା ରହିବ। ଅତ୍ୟଧିକ ଲାଭ ନହେଲେ ମଧ୍ୟ ଚଳନୀୟ ସ୍ଥିତିରେ ଆପଣ ଖାଇ ପିଇ ବଞ୍ଚିଲା ଭଳିଆ ସ୍ଥିତି ଆପଣଙ୍କ ପାଇଁ ରହୁଛି। ସ୍ୱାସ୍ଥ୍ୟର ମଧ୍ୟ ପରିବର୍ତ୍ତନ ରହିବ। ମାନସିକ ସ୍ଥିତିରେ ମଧ୍ୟ କିଛି ପରିବର୍ତ୍ତନ ରହିବ। ରାଜନୀତି ଓ ରାଜକଳା ମଧ୍ୟରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ବନ୍ଧୁ ସହଯୋଗ ଆପଣଙ୍କ ପାଇଁ ମିଳିବ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ସାଧାରଣତଃ ଭାବରେ ଆମେ ଯଦି କନ୍ୟା ରାଶିକୁ ବିଚାର କରାଯାଏ, ବୃହସ୍ପତି ଚଳନ ପରେ ଆହୁରି ଶୁଭଦାୟକ ଫଳ ରହୁଛି। ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଆପଣ ପାଇଁ ବିଶେଷ ଭାବରେ ପ୍ରତ୍ୟହ ଦିନ ଟିକେ ଶିବ ଦୁର୍ଗାଙ୍କର ଆରାଧନା ଟିକେ ରଖନ୍ତୁ। ଯଦି ପାରୁଛନ୍ତି ହିଞ୍ଜଡ଼ା କିନ୍ନରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ଆପଣ ପାଇବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କର ଚତୁର୍ଥରେ ଶନି, ବର୍ତ୍ତମାନ କଣ୍ଟକ ଶନି ଆପଣଙ୍କ ପାଇଁ ଚାଲିଛି, ଯାହାଦ୍ୱାରା ମାନସିକ ଅଶାନ୍ତି ବଢ଼ିବ, ବନ୍ଧୁ ବିରୋଧ ଦେଖାଦେବ, ସ୍ୱଜନ ବିରୋଧ ଦେଖାଦେବ, ଅଶାନ୍ତିର ବାତାବରଣ ରହିବ। କିନ୍ତୁ ନକ୍ଷତ୍ରଗତ ଅନୁସାରେ 17, 14/7, 15/7 ଏହି ନକ୍ଷତ୍ର ବିଶେଷଙ୍କ ପାଇଁ ବିଶେଷ ଭାବରେ ଶୁଭଦାୟକ ଫଳ ରହିଛି। ଶନି ଆପଣଙ୍କ ପାଇଁ ଶୁଭଦାୟକ ଶୁଭ ଫଳ ଦେବେ। କର୍ମକ୍ଷେତ୍ରରେ ଉନ୍ନତି, ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ରଖିବ। ବେପାର ବାଣିଜ୍ୟରେ ମଧ୍ୟମଦାୟକ ଫଳ ରହୁଛି ଏବଂ ବେପାର ପାରିବାରିକ ସ୍ଥିତିରେ ମଧ୍ୟ ମଧ୍ୟମଦାୟକ ଫଳ ରହିବ। ବନ୍ଧୁ ସହଯୋଗ ମିଳିବ ଏବଂ ଶୁଭକର୍ମ, କୌଣସି ଶୁଭ କାର୍ଯ୍ୟ ବା ଶୁଭ କର୍ମରେ ମଧ୍ୟ ସଫଳତା ମିଳିବ। ରାଜନୀତି ବା ରାଜକଳା କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ଆପଣ ସହଯୋଗ ରହିଛି। କିନ୍ତୁ 16/7 ବିଶାଖା ନକ୍ଷତ୍ର ତୁଳାରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବହୁ ଅଶୁଭ ଫଳଦାୟକ ହେବ। ଦୁର୍ଘଟଣା ଭୟ, ଶତ୍ରୁ ବୁଦ୍ଧି, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, କୌଣସି ଛୋଟମୋଟ କଥା ନେଇ କଳି କର୍ତ୍ତଳା ବା ଶତ୍ରୁ ବୃଦ୍ଧି ବଢ଼ିଯିବାର ସମ୍ଭାବନା ରହୁଛି। ବନ୍ଧୁ ବିରୋଧ ଲାଗି ରହିବ, ପାରିବାରିକ ସମସ୍ୟା ଲାଗି ରହିବ। କର୍ମକ୍ଷେତ୍ରରେ ଉନ୍ନତି ପଦୋନ୍ନତି ଜାଗାରେ ଅବନତି ରହିବ। ବେପାର ବାଣିଜ୍ୟରେ ଘାଟା ସହିବେ। ବିଦେଶ ଯାତ୍ରା ବା ବିଦେଶ ପୁଞ୍ଜିରେ ମଧ୍ୟ ଆପଣ ହତାଶ ହେବେ ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ରାଜନୈତିକ କ୍ଷେତ୍ରରେ ମଧ୍ୟ ଅପଦସ୍ଥ ହେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ସତର୍କ ନିହାତି ରହିବେ। ଆପଣ ପାଇଁ ବିଶେଷ ଭାବରେ ରହୁଛି ପ୍ରତ୍ୟହ ଦିନ ମହାଲକ୍ଷ୍ମୀଙ୍କ ଚାଳିଶା, ଗୀତା ପାଠ ଟିକେ କରନ୍ତୁ। ଯଦି ପାରୁଛନ୍ତି ଗୋ ସେବା, ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଏ ବର୍ଷର ଫଳ, ଶନିଙ୍କର ଯେଉଁ ସ୍ଥିତି ବର୍ଷ ସାରା ଯେଉଁ ରହୁଛି, ଏ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ହେବେ। ଏହାପରେ ଦର୍ଶକ ବନ୍ଧୁ, ବିଚାର କରିବା ବିଛା ରାଶି ବିଷୟରେ। ବିଛା ରାଶି ଆପଣଙ୍କର ତୃତୀୟରେ ଶନି ବହୁତ ଶୁଭ ଫଳଦାୟକ ହେବେ। କେବଳ 16 ନକ୍ଷତ୍ର, 16/8 ବିଶାଖା ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ଅଶୁଭ ଫଳଦାୟକ ରହିବ। ଭାତୃବିବାଦ, ଭୂ ସମ୍ପତ୍ତି ନେଇ କୌଣସି ଝମିଲା, ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ଚାକିରିରେ ଉନ୍ନତି ଜାଗାରେ ପଦୋନ୍ନତି ଜାଗାରେ ଅବନତି ଦେଖାଦେବ, ଶତ୍ରୁ ବଢ଼ିଯିବାର ସମ୍ଭାବନା ରହୁଛି। ବେପାରରେ ଚୋର ଖଣ୍ଟ ବା କୌଣସି ଛୋଟ କର୍ମଚାରୀଙ୍କ ଦ୍ୱାରା ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟଜନିତ କଷ୍ଟ କିଛି ମାତ୍ରାରେ ବଢ଼ିଯିବ। ବର୍ତ୍ତମାନ ଯେଉଁ ପ୍ରକାର ସମସ୍ୟା ଚାଲିଛି, ତା ଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ। ଅପବ୍ୟୟ ବଢ଼ିଯିବ, ଅଶାନ୍ତି ବଢ଼ିଯିବ। କେବଳ 17/8 ଏବଂ 18/8 ବ୍ୟକ୍ତି ବିଶେଷଙ୍କ ପାଇଁ ଶନି ବହୁତ ଶୁଭ ଫଳ ଦେବେ। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ରହିବ।
ଏବଂ ଆଶାତୀତ ଫଳ ଆପଣ ନିଶ୍ଚିତ ଭାବରେ ପାଇବେ। ବେପାରରେ ଉନ୍ନତି ଏବଂ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସଫଳତା ପାଇବେ। ବନ୍ଧୁ ସହଯୋଗ ପାଇବେ, ଭାତୃ ସହଯୋଗ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଶୁଭ ଫଳ ପାଇବେ। ଆର୍ଥିକ ସ୍ଥିତିର ସୁଧାର ଆସିବା ସହିତ ମାନସିକ ସ୍ଥିତିର ସୁଧାର ଆସିବ। ପାରିବାରିକ ସ୍ଥିତି ମଧ୍ୟ ବହୁତ ଶୁଭ ଫଳ ରହିବ ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ଲାଭ କରିବେ। ଆପଣଙ୍କର ସ୍ୱାସ୍ଥ୍ୟ ସ୍ଥିତି ଏକ ପ୍ରକାର ପରିବର୍ତ୍ତନ ଯୋଗ ମଧ୍ୟ ରହିଛି। ଆପଣ ପାଇଁ ବିଶେଷ ବିଶାଖା ନକ୍ଷତ୍ର ପାଇଁ ବିଶେଷ ପ୍ରତିକାର ରହୁଛି। ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପ୍ରତ୍ୟହ ଦିନ ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣ ପାଇଁ ବହୁତ ଶୁଭ ଫଳଦାୟକ ହେବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ଧନୁ ରାଶି ବିଷୟରେ। ଆପଣଙ୍କର ଦ୍ୱିତୀୟରେ ଶନି ଆପଣ ପାଇଁ ନକ୍ଷତ୍ରଗତ ହିସାବରେ 23 ନକ୍ଷତ୍ର ହିସାବରେ ଶନି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ଅଛନ୍ତି। ଯଦିବ ଦ୍ୱିତୀୟ ଶନି ଆର୍ଥିକ ସ୍ଥିତିର ଦୁର୍ବଳ କରିବ, ମାନସିକ ଅଶାନ୍ତି ବଢ଼ିବ, ସ୍ୱାସ୍ଥ୍ୟଜନିତ କଷ୍ଟ ଅନୁଭବ କରିବେ, ମାନସିକ ଯନ୍ତ୍ରଣା ବଢ଼ିବ, କିନ୍ତୁ ନକ୍ଷତ୍ରଗତ ଶୁଭ ଅନୁସାରେ ଆପଣ ପାଇଁ ଶୁଭ ଫଳଦାୟକ ହେବେ। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଜାଗାରେ ମଧ୍ୟ ସ୍ଥିରତା ରହିବ। ବେପାର ବାଣିଜ୍ୟ ଏକ ପ୍ରକାର ଚଳନୀୟ ଷ୍ଟେଜରେ ରହିବ। ଆପଣଙ୍କର ପାରିବାରିକ ସ୍ଥିତି ମଧ୍ୟମରୁ ବହୁତ ଶୁଭ ଯୋଗ ରହିଛି। ସନ୍ତାନ ସନ୍ତତି କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ବିଦେଶୀୟ ପୁଞ୍ଜି କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। କିନ୍ତୁ ଜଗି ରହି ଚଳିବା ନିହାତି ଦରକାର, କାରଣ ଅପବ୍ୟୟ, ଅଶାନ୍ତି ଏବଂ ଛୋଟମୋଟ କଥା ନେଇ ଝଗଡ଼ା ଝାଣ୍ଟି ଏଇଟା ବଢ଼ିଯାଇପାରେ। ଏବଂ ବିବାହ ଆଦି ଶୁଭ କାର୍ଯ୍ୟ ବା ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ସହଯୋଗ ଆପଣ ପାଇବେ। ରାଜନୈତିକ କ୍ଷେତ୍ରରେ ମଧ୍ୟମ ଧରଣରୁ ବହୁତ ଶୁଭ ଫଳ ରହିଛି, କିନ୍ତୁ ନିଜର ଲୋକମାନଙ୍କ ଠାରୁ ଟିକିଏ ଜଗି ରହି ଚଳିଲେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ ଏବଂ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ ନିଜର ଶକ୍ତି ସାମର୍ଥ୍ୟ କିଛି ମିଠା ଖାଇବାକୁ ଦିଅନ୍ତୁ ବା ମିଷ୍ଟାନ୍ନ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ହେବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ମକର ରାଶି ବିଷୟରେ। ମକର ରାଶି ଜନ୍ମରେ ଶନି ଆପଣ ପାଇଁ ଯଦିଓ ଅଶୁଭଦାୟକ, ଶନି ଆପଣ ପାଇଁ ଅଶୁଭ ଫଳଦାୟକ, କିନ୍ତୁ ନକ୍ଷତ୍ରଗତ ହିସାବରେ ଆପଣଙ୍କର 21/10, 23/10 ଆପଣ ଶୁଭ ଫଳ ପାଇବେ। ଅଶାନ୍ତି ବାତାବରଣ ବା ଯେଉଁ ପ୍ରକାର ସମସ୍ୟା ରହିବ, 22 ନକ୍ଷତ୍ର ଶ୍ରବଣା ନକ୍ଷତ୍ର ପ୍ରତି ଟିକେ ସତର୍କ ରହିବେ। ଶ୍ରବଣା ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଭାବରେ ମାନସିକ ଅଶାନ୍ତି ବଢ଼ିବା ସହିତ ବଳି ପାତାଳକୁ ଯିବା ଭଳି ପରିସ୍ଥିତି ଯେଉଁଟାକି ଦୁର୍ବଳ କରିଦେବ। ବହୁ କର୍ମକ୍ଷେତ୍ରରେ ଆଶାତୀତ ଫଳ ନିଶ୍ଚିତ ଭାବରେ ବାଧା ସୃଷ୍ଟି ହେବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅବନତି ବା ନିମ୍ନଗାମୀ ମଧ୍ୟ କରିବାର ସମ୍ଭାବନା ରହୁଛି। ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହିବ। ବେପାର ବାଣିଜ୍ୟରେ ମଧ୍ୟ ପରିଶ୍ରମ କରିବେ, ପରିଶ୍ରମ ଫଳ ମିଳିବା ବହୁତ କଷ୍ଟକର ହେବ। ପାରିବାରିକ ସ୍ଥିତି ଅନ୍ୟକୁ ବିଶ୍ୱାସ ଭରସା କରି ମଧ୍ୟ ମତଦ୍ୱନ୍ଦ୍ୱ ବା କୌଣସି ଛୋଟ ମୋଟ କଥା ନେଇ ମତଭେଦ ମତଦ୍ୱନ୍ଦ୍ୱ ଦେଖାଦେବ। ସ୍ୱାମୀ ସ୍ତ୍ରୀ ଭିତରେ ତିକ୍ତତା ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ସନ୍ତାନ ସନ୍ତତି କ୍ଷେତ୍ରରେ କଷ୍ଟ ଅନୁଭବ କରିବେ। ଭାତୃ ବିବାଦ ବଢ଼ିଯିବ। ଭୂ ସମ୍ପତ୍ତି ମାଲି ମକଦ୍ଦମା ନେଇ କୌଣସି ପ୍ରକାର ଝମିଲା ମଧ୍ୟ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ସେଥିପ୍ରତି ସତର୍କ ରହିବେ। ଯଦି ଯାନବାହନ କ୍ରୟ ବିକ୍ରୟ କରୁଛନ୍ତି ସତର୍କ ରହିବେ। ଯଦି ଯାନବାହନ ଚଳାଉଛନ୍ତି ମଧ୍ୟ ତାହେଲେ ମଧ୍ୟ ସତର୍କ ରହିବେ, କାରଣ ଦୁର୍ଘଟଣା ଭୟ, ରକ୍ତପାତ ଯୋଗ ମଧ୍ୟ ରହୁଛି ଏବଂ ଅସାଧ୍ୟ ରୋଗର ମଧ୍ୟ ପ୍ରଭାବ ମଧ୍ୟ ବଢ଼ୁଛି। ତେଣୁ ସେଥିପ୍ରତି ଶ୍ରବଣା ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ପୁନଃ ସତର୍କତା ନିହାତି ଜରୁରୀ। କେବଳ 21 ବାଇ ଉତ୍ତରାଷାଢ଼ ମକର ଏବଂ ଧନିଷ୍ଠା ମକର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଅଶୁଭଦାୟକ ନୁହେଁ, ଯାହାକି ଚଳନୀୟ ପରିସ୍ଥିତିରେ ରହିବ। କର୍ମକ୍ଷେତ୍ରରେ ଯଦି ଆପଣ ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ମଧ୍ୟ ସ୍ଥିରତା ରହିବ। ବେପାର ବାଣିଜ୍ୟ ମଧ୍ୟମ ଧରଣର ରହିବ ଏବଂ ପାରିବାରିକ ସ୍ଥିତି ମଧ୍ୟମ ରହିବ। ଭୂ ସମ୍ପତ୍ତି ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସଫଳତା ରହିବ। ସ୍ୱାସ୍ଥ୍ୟର ସ୍ଥିତି ଏକ ପ୍ରକାର ପରିବର୍ତ୍ତନ ଯୋଗ ରହିବ। ବିଶେଷ ଭାବରେ ଶ୍ରବଣା ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଆଉ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଆପଣଙ୍କ ପାଇଁ ଶନି, ଦ୍ୱାଦଶ ଶନି ବିଶେଷ ଶୁଭଦାୟକ ନୁହେଁ। ଅଶାନ୍ତିର ବାତାବରଣ ବଢ଼ିବା ସହିତ କର୍ମକ୍ଷେତ୍ର ଏବଂ ମାନସିକ କ୍ଷେତ୍ରରେ ମଧ୍ୟ ଦୁର୍ବଳ ରହିବ। କିନ୍ତୁ ନକ୍ଷତ୍ରଗତ ହିସାବରେ କେବଳ ପୂର୍ବ ଭାଦ୍ରପଦ ନକ୍ଷତ୍ର 25/11 ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସତର୍କ ରହିବା ନିହାତି ଜରୁରୀ। ଅପବ୍ୟୟ, ଅଶାନ୍ତି, ସ୍ଥାନାନ୍ତରିତ ଯୋଗ, କର୍ମକ୍ଷେତ୍ରରେ ଚାକିରି କ୍ଷେତ୍ରରେ ଉନ୍ନତି ପଦୋନ୍ନତି ଜାଗାରେ ଅବନତି ନିମ୍ନଗାମୀ ରହିବ। ବେପାର ମଧ୍ୟ ପ୍ରତିଘାତ ସୃଷ୍ଟି ହେବ। ବହୁ ପରିଶ୍ରମର ଫଳ ମିଳିବା ବହୁତ କଷ୍ଟକର ହେବ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। ଅସାଧ୍ୟ ବହୁ ଦୁଃସାଧ୍ୟ ରୋଗର ମଧ୍ୟ କିଛିଟା ପ୍ରଭାବ ପଡ଼ିଯାଇପାରେ, ସେଥିପ୍ରତି ସତର୍କ ରହିବେ। ପାରିବାରିକ ସମସ୍ୟା ଆପଣଙ୍କ ପାଇଁ ବହୁତ ଜଟିଳ ରହିବ। ଶତ୍ରୁ ବଢ଼ିଯିବେ, ବନ୍ଧୁ ବିରୋଧ ଦେଖାଦେବ। ସାମୟିକ ଦୁର୍ଘଟଣା ବା ରକ୍ତପାତ ଯୋଗ ମଧ୍ୟ ରହୁଛି। ଯାନବାହନ ବା ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସତର୍କ ରହିବେ, କାରଣ ଠକାମିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ଜଗି ରହି ଚଳିଲେ କିଛି ମାତ୍ରାରେ ପରିବର୍ତ୍ତନ ରହିବ। ଆପଣଙ୍କ ରାଜନୈତିକ ବା ରାଜନୀତି କ୍ଷେତ୍ରରେ ମଧ୍ୟ, ରାଜକଳା କ୍ଷେତ୍ରରେ ମଧ୍ୟ, କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ, ସେଥିପ୍ରତି ସତର୍କ ରହିବେ। ବିଶେଷ ଭାବରେ ଧନିଷ୍ଠା ଆପଣଙ୍କର ନକ୍ଷତ୍ର କୁମ୍ଭ ରାଶି, ଶ୍ରବଣ ଆପଣଙ୍କର ଶତଭିଷା ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭ ଫଳ ରହିବ। ବିଶେଷ ଭାବରେ କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ନହେଲେ ବି ମଧ୍ୟ ସ୍ଥଗିତ ରହିବ। ବେପାର ମଧ୍ୟମ ଧରଣର ରହିବ, ଯାହାକି ଖାଇ ପିଇ ବଞ୍ଚିଲା ଭଳି ସ୍ଥିତି ରହିବ। ପାରିବାରିକ ସ୍ଥିତିର ସୁଧାର ଆସିବ। ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ମଧ୍ୟ ରହିବ। ତଥାପି ହାତେ ମାପି ଚାଖଣ୍ଡେ ଚାଲିବା ନିହାତି ଦରକାର। ଦର୍ଶକ ବନ୍ଧୁ, ଜଗି ରହିଲେ ଘରେ ଚୋର ପଶିପାରେ ନା। ତେଣୁ ଯଦି ଧୈର୍ଯ୍ୟର ସହିତ ଜଗି ରହିବେ, ନିଶ୍ଚିତ ଭାବରେ ଧନିଷ୍ଠା ନକ୍ଷତ୍ର 23/10, 24/11 ଏହି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଆପଣଙ୍କର ପୂର୍ବଭାଦ୍ର ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ପ୍ରତିକାର ରହୁଛି। ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ। ଏହାପରେ ଦର୍ଶକ ବନ୍ଧୁ, ଆମେ ବିଚାର କରିବା ମୀନ ରାଶି ବିଷୟରେ। ମୀନ ରାଶି ଆପଣଙ୍କର ଏକାଦଶରେ ଶନି, ବହୁତ ଶୁଭ ଫଳ ପାଇବେ। କିନ୍ତୁ ପୂର୍ବ ମୀନ ରାଶିର ତିନି ଗୋଟି ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର 25/12, ଉତ୍ତର ଭାଦ୍ରପଦ ନକ୍ଷତ୍ର 26/12 ଏବଂ ରେବତୀ ନକ୍ଷତ୍ର 27/12। ତା ଭିତରୁ କେବଳ 26/12 ନକ୍ଷତ୍ର କେବଳ ଶୁଭ ଫଳ ପାଇବେ। ନକ୍ଷତ୍ରଗତ ହିସାବରେ 25/11, 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ଏବଂ ରେବତୀ ନକ୍ଷତ୍ର 27/12, ଏହି ବ୍ୟକ୍ତି ବିଶେଷ ବହୁ ସତର୍କ ରହିବା ନିହାତି ଜରୁରୀ। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେବ। ବେପାର ବାଣିଜ୍ୟରେ ଆପଣଙ୍କର ହାନି ରହିବ। ଆଶାତୀତ ଫଳ, ବହୁ ପରିଶ୍ରମ କରିବେ କିନ୍ତୁ ଫଳ ମିଳିବା ବହୁତ କଷ୍ଟକର ହେବ। ପାରିବାରିକ ସମସ୍ୟା ଦିନକୁ ଦିନ ଜଟିଳ ହେବ। ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯିବ। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଅବନତି ଦେଖାଦେବ। ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ରାଜନୈତିକ କଳା ବା ରାଜକ୍ଷେତ୍ରରେ ସମସ୍ତେ ଉପରକୁ ଟେକିବେ, କିନ୍ତୁ ଲାଷ୍ଟ ମୁମେଣ୍ଟରେ ଅଧପତନର ଯୋଗ ରହୁଛି। ସେଥିପ୍ରତି ଜଗି ରହି ଚଳିବେ। ବହୁ ବର୍ତ୍ତମାନ ଯେଉଁ ଦୁଃସାଧ୍ୟ ରୋଗ ଚାଲିଛି, ଦୁଃସାଧ୍ୟ ରୋଗର ମଧ୍ୟ ଶିକାର ହେବାର ମଧ୍ୟ ବହୁତ ସମ୍ଭାବନା ରହୁଛି। ଭୂ ସମ୍ପତ୍ତି, ଆପଣଙ୍କର ଯଦି ଯାନବାହନ କ୍ରୟ ବିକ୍ରୟ କରୁଥାନ୍ତି, ତାହେଲେ ମଧ୍ୟ ସତର୍କ ରହିବେ। ଆପଣଙ୍କ ପାଇଁ ଏ ବର୍ଷର ଫଳ ବହୁତ ଅଶୁଭ ଦେବେ ଶନି। ଆମର ଶାସ୍ତ୍ରୀୟ ମତ ଉପରେ ସମସ୍ତେ କହିବେ ଏକାଦଶରେ ଶନି ବହୁତ ଶୁଭ ଫଳ ମିଳିବ, କିନ୍ତୁ ଏକାଦଶ ଶନି ଆପଣଙ୍କ ପାଇଁ ବହୁତ ନିମ୍ନଗାମୀ କରିବ। କେବଳ 25/11 ପୂର୍ବ ଭାଦ୍ରପଦ ମୀନ ଏବଂ ରେବତୀ ନକ୍ଷତ୍ର 27/12 ନକ୍ଷତ୍ର ବ୍ୟକ୍ତିବିଶେଷଙ୍କୁ ଅନୁରୋଧ, ସେମାନେ ସତର୍କ ରହିବା ନିହାତି ଜରୁରୀ। କେବଳ 26 ବାଇ ନକ୍ଷତ୍ର 12 ଉତ୍ତର ଭାଦ୍ରପଦ ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଶୁଭ ଫଳ ରହିଛି। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି ପାଇବେ। ବ୍ୟବସାୟରେ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଶୁଭ ଫଳ ପାଇବେ। ପାରିବାରିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ନୂତନ ରାଜନୀତି ବା ରାଜକଳା କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ବନ୍ଧୁ ସହଯୋଗ ପାଇବେ। ଧନ ବର୍ଷା ଯୋଗ ଯାହାକୁ କୁହାଯାଏ, ଏହି ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ଧନ ବର୍ଷା ଯୋଗ ରହୁଛି। କାରଣ ଶନି ଏକାଦଶର ଫଳ ନିଶ୍ଚିତ ଭାବରେ ସେ ଏହି କେବଳ ଅନୁଭବ କରିବେ। ବିଦେଶ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ ସଫଳ ପାଇବେ। ସନ୍ତାନ ସୁଖ କ୍ଷେତ୍ରରେ ଶୁଭ ଫଳ ପାଇବେ। କର୍ମ କ୍ଷେତ୍ରରେ ମଧ୍ୟ ସ୍ଥିରତା ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ସବଳତା ରହିବ। ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଦର୍ଶକ ବନ୍ଧୁ, କେବଳ ପୂର୍ବ ଭାଦ୍ରପଦ ନକ୍ଷତ୍ର ଏବଂ ରେବତୀ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅନୁରୋଧ, ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ ଏବଂ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ନିଜର ଶକ୍ତି ସାମର୍ଥ୍ୟ। ନିଶ୍ଚିନ୍ତ ଭାବରେ ଏ ବର୍ଷର ଫଳ ନିଶ୍ଚିନ୍ତ ଭାବରେ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଇଏ ତ ଗଲା 12 ଗୋଟି ରାଶିର ଶନିଙ୍କର ନକ୍ଷତ୍ର ଗମନ ବିଷୟରେ ଆମେ ବିଚାର କଲେ। କିନ୍ତୁ ପ୍ରକୃତ ବିଚାର ଯଦି ଆମେ କରିବାକୁ ଚାହୁଁଥାନ୍ତି, ପ୍ରକୃତ ଜାତକ ବିଷୟରେ ଯଦି ଆମେ ଆମ ଗ୍ରହ ବା ଆମର ସ୍ଥିତି, ଆମର ଯେଉଁ ଚଳନି, ଏ କ୍ଷେତ୍ରରେ ଯଦି ଆମେ ଜାଣିବାକୁ ଚାହୁଁଥାନ୍ତି, ଆପଣଙ୍କର ପ୍ରକୃତ ଜାତକ ନିହାତି ଆବଶ୍ୟକ। ଆପଣଙ୍କର ଜନ୍ମ ଜାତକ ସଠିକ ହେବା ନିହାତି ଦରକାର। ତା ସହିତ ଆପଣଙ୍କର ବ୍ଲଡ଼ ଗ୍ରୁପ୍, କାରଣ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର ପ୍ରୟାସ ରହୁଛି ବ୍ଲଡ଼ ଗ୍ରୁପ୍। କାରଣ ବ୍ଲଡ଼ ଗ୍ରୁପ୍ ମାଧ୍ୟମରେ ଆମେ ଲଗ୍ନକୁ ସଂଶୋଧନ କରିଥାନ୍ତି। କାରଣ ପ୍ରାୟତଃ ଜାତକ 50ରୁ 50 ଭାଗରୁ 55 ଭାଗ ବା 60 ଭାଗ ପର୍ଯ୍ୟନ୍ତ ଜାତକ ପ୍ରାୟତଃ ଭୁଲ ରହୁଛି। ତାର କାରଣ ହେଉଛି ଆମେ ଯେଉଁ ଦେଉଥିବା ଜନ୍ମ ସମୟ, ଜନ୍ମ ସମୟକୁ ସଂଶୋଧନ କରିବାକୁ ହେଲେ ଆମକୁ ବ୍ଲଡ଼ ଗ୍ରୁପ୍ର ଆବଶ୍ୟକ ହୋଇଥାଏ। ତା ସହିତ ହସ୍ତରେଖା ଏବଂ କପାଳ ରେଖା, କାରଣ ହସ୍ତରେଖା କେବେ ଭୁଲ ନୁହେଁ, ଆମର କପାଳ ରେଖା କେବେ ଭୁଲ ନୁହେଁ, ଆମର ବ୍ଲଡ଼ ଗ୍ରୁପ୍ ମଧ୍ୟ ଭୁଲ ନୁହେଁ। କିନ୍ତୁ ଭୁଲ ଥାଏ କେଉଁଠି ନା ଆମର ଜନ୍ମ ଜାତକ। କାରଣ ଆପଣଙ୍କର ସ୍ୱତନ୍ତ୍ର ଜାତକଟିଏ ସଠିକ ପ୍ରମାଣ କରିବାକୁ ହେଲେ ଆପଣ ଖାଲି ଜାତକ ପଠାଇଦେଲେ ଯେ ଆମେ ଜାତକ ବିଚାର କରିଦେବୁ, ସେଇଟା କେବେ ସମ୍ଭବ ନୁହେଁ। କାରଣ ମୁଁ ଆପଣଙ୍କୁ କହିଛି ଯେ ପୂର୍ବରୁ ଜାତକ କହିସାରିଛି ଯେ ଜାତକଟିଏ ବିଚାର କରିବାକୁ ହେଲେ ମିନିମମ୍ ବର୍ତ୍ତମାନ ଯେଉଁ ଜାତକ ଆପଣଙ୍କର ଆସୁଛି ପ୍ରାୟ 50 ଭାଗରୁ 60 ଭାଗ ଭୁଲ ରହୁଛି, ତାକୁ କେତେ ଆମେ ସଂଶୋଧନ କରିବୁ? ତେଣୁ କର କପାଳ କୋଷ୍ଠି, ତେଣୁ ଜାତକ ସହିତ ହସ୍ତରେଖା, ଆପଣଙ୍କ ବ୍ଲଡ଼ ଗ୍ରୁପ୍ ନିହାତି ଆବଶ୍ୟକ। କାରଣ ଜ୍ୟୋତିଷଶାସ୍ତ୍ରରେ ଆପଣଙ୍କର ଗ୍ରହ ଶାନ୍ତି ହୁଏନି କି ଭାଗ୍ୟ ବଦଳେନି ଆଜ୍ଞା। ଜ୍ୟୋତିଷଶାସ୍ତ୍ରରେ କେବଳ ତିନୋଟି ଜିନିଷ କେବଳ ସମାଧାନ ହେଇପାରେ, ଯାହାକି ସେଥିରେ ଆପଣ ଗ୍ୟାରେଣ୍ଟି ଦେଇପାରିବେ। ଗୋଟିଏ ହେଲା ସ୍ୱାସ୍ଥ୍ୟ, ଗୋଟିଏ ହେଲା ମାନସିକ ସ୍ଥିତି, ଗୋଟିଏ ହେଲା ଜୀବନ ସୁରକ୍ଷା। ଯଦି ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିଲା, ସ୍ୱାସ୍ଥ୍ୟ ଯଦି ଠିକ୍ ରହିଲା, ଯଦି ଜୀବନ ସୁରକ୍ଷା ଆପଣଙ୍କୁ ମିଳିଲା, ଆଉ କ'ଣ ଆବଶ୍ୟକ? କର୍ମ କରନ୍ତୁ, ଫଳ ପାଆନ୍ତୁ, ନିଜର ଭାଗ୍ୟ ନିଜେ ବଦଳାନ୍ତୁ। ରହୁଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଗଲାଣି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।